ନମସ୍କାର, ଚାଲନ୍ତୁ ଆଜି ପ୍ରସ୍ତୁତ କରିବା କାଜୁ ଆଳୁ ମସଲା ତରକାରୀ। କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ଏଠି କଟା କାଜୁ ନେଇଛି। କଟା କାଜୁକୁ ତାକୁ ମୁଁ ପାଣିରେ ପକାଇ ଦେଇଥିଲି, କାରଣ ନହେଲେ କଳା ହେଇଯିବ। କଟା କାଜୁକୁ କାଟିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ। ଦେଖନ୍ତୁ, କିଛି ଆଳୁକୁ ମୁଁ ସିଝେଇକି କାଟି ଦେଇଛି ତାକୁ, ଆଉ କିଛି ଟମାଟୋ ତାକୁ ବି କାଟି ଦେଇଛି, ପିଆଜ ବି କାଟି ଦେଇଛି। ତିନୋଟି ପିଆଜ କାଟି ଦେଇଛି, କାରଣ ବେଶୀ ପିଆଜ ପକାଇଲେ ତରକାରୀର ଜୁସ୍ଟା ବି ମୋଟା ହୁଏ ଆଉ ଟେଷ୍ଟି ବି ଲାଗେ। ଦେଖନ୍ତୁ, ଏଠି ଅଦା ରସୁଣ ପେଷ୍ଟ କରିଦେଇଛି। ଅଦା ରସୁଣ ଛେଚିକି ପକାଇଲେ ହେବ, ମୁଁ ପେଷ୍ଟ କରିଦେଇଛି। ଏଥିରେ କିଛି ହଳଦୀ ଗୁଣ୍ଡ ନେଇଛି, ଏଥିରେ ଅନାସୀ ଫୁଲ ଓ ଡାଲଚିନି ନେଇଛି, ଆଉ ଏଥିରେ ମସଲା ଗୁଣ୍ଡ ନେଇଛି, ଏଭରେଷ୍ଟର ଚିକେନ୍ ମସଲା। ଏଥିରେ କିଛି ଲୁଣ ନେଇଛି ଆଉ ଲଙ୍କା ଗୁଣ୍ଡ ନେଇଛି, ଆଉ ଫର୍ଚୁନ୍ର ମୁଁ ରାଇସ୍ ବ୍ରାନ୍ ଅଏଲ୍ ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଆଗ ଆମେ କାଜୁଟାକୁ ଭଲ ଭାବରେ ଭାଜିଦେବା। ଆଜି ଆମେ ପ୍ରେସରରେ କରିବା। ଦେଖନ୍ତୁ, ପ୍ରେସର ଗରମ ଗରମ ହେଇଗଲାଣି। ଚାଲନ୍ତୁ ଏଥିରେ କିଛି ତେଲ ପକାଇଦେଲି। ତାପରେ ଚାଲନ୍ତୁ ବତୁରା ହେଇଥିବା କାଜୁକୁ ପକାଇ, ଚାଲନ୍ତୁ ତାକୁ ଭଲ ଭାବରେ ଭାଜିଦେବା। ସ୍ଲୋ ଫ୍ଲେମ୍ରେ ଭାଜିବେ, ହାଇ କରିକି ଭାଜିବେନି, ପୋଡ଼ିଯିବ। ଦେଖନ୍ତୁ, ଏବେ କାଜୁଟା ଭାଜି ହେଇଗଲାଣି। ଆକୁ ପ୍ଲେଟ୍କୁ କାଟିଦେବା। ଦେଖନ୍ତୁ, ମୁଁ କାଜୁ ଯାକ କାଟିଦେଲି। ପୁଣି ଆଉଥରେ ତେଲ ପକାଇବା। ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହେଇଗଲା। କିଛି ସୋରିଷ ଫୁଟଣ କରିଦେବା। ଗୋଟା ଡାଲଚିନି ଆଉ ଅନାସୀ ଫୁଲକୁ ସେଥିରେ, ତାପରେ କିଛି କଟା ହେଇଥିବା କିଛି ପିଆଜ ପକାଇଦେବା। ସବୁତକ ପକାଇଦେବା ହେଲା। ପିଆଜ ଯେହେତୁ ପକାଇଦେଲେ, ପିଆଜକୁ ସିଝିବା ପାଇଁ ଲୁଣ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟିଦେବା। ଟିକେ ବ୍ରାଉନ୍ ହେଇଗଲା ପରେ, ପିଆଜଟା ସିଝିଗଲା ପରେ ତା ଉପରେ ଆମେ କିଛି ଟମାଟୋ ପକାଇବା। ବର୍ତ୍ତମାନ ଭଲ ଭାବରେ ସେ ବ୍ରାଉନ୍ ହେଇଯାଉ। ପିଆଜକୁ କିଛି ସିଝିବା ପାଇଁ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ପିଆଜଟା ଭାଜି ହେଇଗଲା। ତାପରେ ଅଦା ରସୁଣ ପେଷ୍ଟ ଯେଉଁ ରଖିଛି ତାକୁ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଚାଲନ୍ତୁ କିଛି ଲଙ୍କା ଗୁଣ୍ଡ ପକାଇଦେବା, କିଛି ହଳଦୀ ଗୁଣ୍ଡ ପକାଇଦେବା। ଚାଲନ୍ତୁ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଯେହେତୁ ଲୁଣ ମୁଁ ଆଗରୁ ପକାଇଥିଲି, ଏବେ ଲୁଣ କିଛି ପକାଇବା ଆବଶ୍ୟକ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମସଲା ହେଇଗଲା। ତାପରେ କିଛି ମସଲା ଗୁଣ୍ଡ, କିଛି ଏଭରେଷ୍ଟର ଚିକେନ୍ ମସଲା ତାକୁ ପକାଇ ଦେଉଛି। ମସଲା ଗୁଣ୍ଡ ପକାଇଲି। ତାପରେ କିଛି ଟମାଟୋ ପକାଇ ଦେଉଛି, କାରଣ ସେ ମସଲା ଗୁଣ୍ଡ ଟିକେ ପକାଇଲେ ଭଲ ବାସ୍ନା ଆସେ। ଦେଖନ୍ତୁ, ତାକୁ ଭଲ ଭାବରେ ଘାଣ୍ଟି ଦେବା। ଟମାଟୋ ପକାଇ ଦେଇଛି ଯେହେତୁ, ତାକୁ ସ୍ଲୋ କରିକି ତାକୁ ଘୋଡ଼େଇ ଦେବା ଟିକେ ସିଝିବା ପାଇଁ। ଚାଲନ୍ତୁ ଏବେ ଦେଖିବା ଟମାଟୋ ସିଝିଯିବନି। ଦେଖନ୍ତୁ, ଟମାଟୋ ବି ସିଝିଗଲାଣି, କଲର୍ ବି ପଳେଇ ଆସିଲାଣି। ସବୁବେଳେ ମନେ ରଖିଥିବେ, ମସଲାରେ ଯେଉଁ ଅଦା ରସୁଣ ପେଷ୍ଟ ପକାଇଥିବେ, ସେଥିରେ କିଛି ମସଲା ଗୁଣ୍ଡ ପକାଇକି ସାଙ୍ଗେ ସାଙ୍ଗେ ଟମାଟୋ ପକାଇଦେବେ। ପକାଇଦେଲେ ତା ବାସ୍ନାଟା ବି ଭଲ ଆସେ, ଟେଷ୍ଟ ବି ଭଲ ଲାଗେ। ଚାଲନ୍ତୁ ଏବେ ଘାଣ୍ଟି ଦେବା ତାକୁ ଭଲ ଭାବରେ। ତାପରେ ରଖିଥିବା ଭଜା କାଜୁ ପକାଇଦେବା। ଯେଉଁ ଭାଜିକି ରଖିଥିଲେ ତାକୁ କାଜୁ ପକାଇଦେବା। ତା ଉପରେ ଯେଉଁ ରଖିଥିଲେ ସିଝା ଆଳୁ ତାକୁ ପକାଇଦେବା। ଯେହେତୁ ମୁଁ ଅଳ୍ପ ଲୁଣ ପକାଇଥିଲି ପିଆଜ ସିଝିବା ପାଇଁ, ଦେଖିକି ଆପଣମାନେ ପକାଇବେ ସ୍ୱାଦିଷ୍ଟ ଅନୁସାରେ ଲୁଣ। ଚାଲନ୍ତୁ ଏବେ ବର୍ତ୍ତମାନ ଭଲ ଭାବରେ ତାକୁ ଘାଣ୍ଟି ଦେଲେ, ଟିକେ ଭାଜିବା ପାଇଁ ଛାଡ଼ିଦେବା। ଭଲ ଭାବରେ କାଜୁ ଆଉ ସିଝା ଆଳୁକୁ ତାକୁ ମସଲାରେ ଟିକେ କଷିଦେବା। କଷିଦେଲେ ସେଠି ଟେଷ୍ଟ ବି ଭଲ ଲାଗିବ। ଦେଖନ୍ତୁ, କଷି ହେଇଗଲା। କିଛି ଗରମ ପାଣି ପକାଇଦେବେ। ଆପଣ ଯେତିକି ଚାହୁଁଛନ୍ତି ଜୁସ୍, ସେତିକି ଅନୁସାରେ ପାଣି ଦେବେ। ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଦେଖନ୍ତୁ, ଗରମ ପାଣି ଦେଇଦେଲି। ଏବେ ଗୋଟେ ତାକୁ ଘୋଡ଼େଇ ଦେଇକି, ଗୋଟେ ଘୋଡ଼େଇ ଦେଲି। ଗୋଟେ ହୁଇସିଲ୍ ଆସିଲେ ଆପଣ କାଢ଼ିଦେବେ। ଆସିଲା, ଏଥର ଗ୍ୟାସ୍କୁ ବନ୍ଦ କରିଦେବା। କିନ୍ତୁ ତାପରେ ରଖିଥିବା କିଛି ଚିକେନ୍ ମସଲା ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଭଲ କଲର୍ ବି ଆସିଛି। ଦେଖନ୍ତୁ, ଭଲ କଲର୍ ବି ଆସିଛି। ଜୁସ୍ ବି ପତଳା ହେଇନି, ମୋଟା ଅଛି। ଦେଖନ୍ତୁ, ବେଶୀ ପତଳା କରିବେନି, ଟେଷ୍ଟ ଲାଗିବନି। ମୋର ପ୍ରସ୍ତୁତ ହେଇଗଲା କାଜୁ ଆଳୁ ମସଲା ତରକାରୀ। ଯଦି ଭଲ ଲାଗିଥିବା ରେସିପିଟା ଘରେ କରନ୍ତୁ। ଯଦି ଭଲ ଲାଗିବ ତାହେଲେ ମୋତେ କମେଣ୍ଟ ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।